କହିଲେ ମିଷ୍ଟର ଧୀରେନ ସାମନ୍ତରାୟ, ଆପଣଙ୍କ ପୁଅ ସାଙ୍ଗରେ ମୋ ବାହାଘର?
ବର୍ଷା, ତୁ ଏମିତି କାହିଁ ହଉଛୁ?
Dad, this is the best joke of the millennium.
କିନ୍ତୁ ଏଥିରେ ହସିବାର କ'ଣ ଅଛି?
ତମ ଡାଡି ଯୋଉ ଲଭ୍ ଷ୍ଟୋରି ଶୁଣେଇଲେ ସେଥିରେ ଜମାରୁ ଦମ ନାହିଁ। ଲଭ୍ ଷ୍ଟୋରି ହିଟ୍ ହୁଏ ସେତିକି ବେଳେ ଯେତେବେଳେ ଗୋଟେ ଧନୀ ଘରର ପୁଅକୁ ଗୋଟେ ଗରିବ ଘରର ଝିଅ ପ୍ରେମ କରେ, କିମ୍ବା ଗୋଟେ ଧନୀ ଘରର ଝିଅ ଗୋଟେ ଗରିବ ଘରର ପୁଅକୁ ପ୍ରେମ କରେ। ତେଣୁ ତମର ଏଇ ଲଭ୍ ଷ୍ଟୋରିକୁ ହିଟ୍ କରିବାକୁ ହେଲେ ତମେ କୌଣସି ଗରିବ ଘରର ଝିଅକୁ ପ୍ରେମ କରିବା ଉଚିତ। ଯଦି ମୋ କଥାକୁ ଖରାପ ନ ଭାବନ୍ତି, ମୋ ଡ୍ରାଇଭର ଗୋଟେ ଝିଅ ଅଛି, କହିଲେ ତା ସାଙ୍ଗେ ତମ ବାହାଘରଟା ଠିକ୍ କରିଦେବି। Don't worry, ବାହାଘରରେ ଯେତେ ଖର୍ଚ୍ଚ ହବ ସବୁ ମୁଁ କରିବି।
ଝିଅ ହେଇ ଏତେ ଗର୍ବ କରିବା ଠିକ ନୁହଁ।
ୟାଠୁ ଭଲ ପ୍ରସ୍ତାବ ଆପଣଙ୍କୁ ମିଳିବ କୋଉଠୁ? ମୋ ଭଣଜା ରଣଜିତକି ଦେଖୁଛନ୍ତି ତ, ପୁରା ଇଂଲିଶ ହିରୋ। ମଦ ତ ମଦ, ସିଗାରେଟ ଖଣ୍ଡେ ବି ଟାଣନ୍ତି ନାହିଁ। ଆଉ ଘର କଥା, ସେ କଥା କ'ଣ ଆପଣଙ୍କୁ ଅଛପା ଅଛି? ଏ ସହରରେ ଧନୀ ଲୋକମାନଙ୍କ ଚର୍ଚ୍ଚା ହେଲା ବେଳେ ଛୋଟରାୟଙ୍କ ଘର ପରେ ପରେ ସାମନ୍ତରାୟ ଖାନଦାନର ନମ୍ବର ଆସେ।
ତା ମାନେ ନମ୍ବର 2। ଆପଣ ବୋଧେ ଜାଣିନାହାନ୍ତି, I hate number 2. Understand? You better understand.
ବର୍ଷା, ଘରକୁ ଆସିଥିବା ଅତିଥିମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରନ୍ତି?
I am sorry dad, I am really very sorry. Dhiren ବାବୁ, ଯଦି ଆପଣ ନିଜ ଫ୍ୟାକ୍ଟ୍ରିକୁ ନମ୍ବର 1 କରିବାକୁ ଚାହାନ୍ତି ତେବେ ବିଜନେସରେ ମୋ ସାଙ୍ଗରେ ମୁକାବିଲା କରନ୍ତୁ। ଏଇ ଯୋଉ ବାହାଘର ନାଟକ କରି ରାତାରାତି ବଡ଼ ଖବର ସର୍ଟକଟ୍ ଫର୍ମୁଲା ମୋର ପସନ୍ଦ ନୁହେଁ।
ବହୁତ ବହୁତ ଧନ୍ୟବାଦ ରାମନାରାୟଣ ବାବୁ। ଆଜି ଆପଣଙ୍କ ଝିଅ ଆମ ମୁହଁରେ ଯୋଉ ଥାପ୍ପଡ଼ ମାରିଛି ସେଇଟା ଆମର ସବୁଦିନ ମନେ ରହିବ। ଚାଲ।
ଆସ ଭଣଜା।
ସେମାନଙ୍କୁ ଏମିତି ବ୍ୟବହାର କରିବାଟା ତୋର ଉଚିତ ହେଲାନି ବର୍ଷା। ତୋର ଯଦି ଏ ପ୍ରସ୍ତାବର ସମ୍ମତି ନଥିଲା ତୁ ମନା କରିଦେଇଥାନ୍ତୁ, କିନ୍ତୁ ସେମାନଙ୍କୁ ଏମିତି ଅପମାନିତ କରିବା କ'ଣ ଦରକାର ଥିଲା? ଯେତେ ହେଲେ ବି ଧୀରେନ ବାବୁ ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ତାଙ୍କର ଖାତିର ଅଛି, ନାଁ ଅଛି।
ହେଇପାରେ ଡାଡି, କିନ୍ତୁ ଏମିତିକା ବାଜେ ଲୋକକୁ ଅପମାନିତ କରିବାର କିଛି କ୍ଷତି ନାହିଁ।
ବର୍ଷା,
ଇଏ ସବୁ ତମରି ପାଇଁ ଭାଇ, ତମେ ତାକୁ ମୁହଁ ଦେଇଛ।
ମାନୁଛି ଶାନ୍ତି, ମାନୁଛି। ବେଳେବେଳେ ତା ବ୍ୟବହାର ପାଇଁ ମତେ ଭାରି ରାଗ ଲାଗେ, ହେଲେ ତା ମୁହଁଟାକୁ ଦେଖିଲେ ମୁଁ ସବୁ ରାଗ ଭୁଲିଯାଏ। ତୁ ବି ଯଦି କଥାଟାକୁ ଟିକେ ତଳେଇ କରି ଚିନ୍ତା କରିବୁ, ତୁ ବି ଠିକ୍ ବୁଝିପାରିବୁ। ବର୍ଷା ଆମର ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସ୍ମାର୍ଟ। ଜିଦ୍ କରି ସିଏ ମୋ ହାତରୁ ବିଜନେସଟାକୁ କାଢ଼ି ନେଇଗଲା, ଆଉ ତାକୁ ବଢ଼େଇଲା ବି। ତାର ଦକ୍ଷତା ଆଉ ମୋର ତା ପ୍ରତି ସ୍ନେହ ମୋ ମୁହଁଟାକୁ ବନ୍ଦ କରିଦେଇଛି।
ହେଲେ ତମେ ଭୁଲି ଯାଉଛ ଯେ ସେ ଗୋଟେ ଝିଅ, କାଲି ସକାଳେ ତାକୁ ଶାଶୁଘରକୁ ଯିବାକୁ ପଡିବ। ଏମିତି ଗର୍ବୀ ଆଉ ମୁହଁଖୋର ହେଲେ ତାକୁ କିଏ ବାହା ହେବ?
ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ମାମୁଁ। ସେ ଅହଙ୍କାରୀ ବର୍ଷାର ଗର୍ବକୁ ମୁଁ ଟିକ୍ ଟିକ୍ କରି ଚୁରମାର କରିଦେବି।
ଶାନ୍ତି ଶାନ୍ତି ଶାନ୍ତି। ବାବା ରଞ୍ଜିତ, ତତଲା ପାଣିରେ କୋଉଠି ଘର ପୋଡ଼ିଲାଣି ନା ପୋଡ଼ିବ? ଜାଲରେ ମାଛ ପଡ଼ିକି ଛଟପଟ ଛଟପଟ ହେଲା ଭଳିଆ ମୋ ମୁଣ୍ଡ ଭିତରେ ଆଇଡିଆ ଗୁଡ଼ା ଖାଲି ଛଟପଟ ଛଟପଟ ହଉଛି। ଗୋଟା ଇଣ୍ଟରନେଟକୁ ଛାଡ଼ିବି।
ଯାହା କହିବା କଥା ସିଧା କହିବ, ଏତେ ଗୌରଚନ୍ଦ୍ରିକା କ'ଣ?
ଓହୋ ଭେଣେଇ, କଥାଟା ନ ଶୁଣି ଏମିତି ଅଶାନ୍ତି କାହିଁ ହଉଛ? ଶୁଣ, ଆମକୁ ଗୋଟେ ଫିଲ୍ମ ସୁଟିଂ କରିବାକୁ ପଡ଼ିବ।
Film shooting?
ଏଇଟାର ମୁଣ୍ଡ ଖରାପ ହେଇଗଲାଣି।
ଓହୋ, ପୁଣି ତ ସେଇ ଅଶାନ୍ତି। ଆଉ ଶୁଣ, ସିଏ ଯୋଉ ବାଟ ଦେଇ ସବୁଦିନ ଅଫିସକି ଯାଏ, ସେଇ ବାଟରେ ଆମ ଗୁଣ୍ଡାମାନଙ୍କୁ ଫିଲ୍ମ ସୁଟିଂ ବାଲା ବେଶରେ ଠିଆ କରେଇଦବ। ଯେମିତି ତା ଗାଡ଼ି ଆସିକିରି ପହଞ୍ଚିଯିବ, ତାପରେ ତ ବାସ୍, ଆଉ ଲୋକେ କହିବେ କଣ ନା ଫିଲ୍ମ ସୁଟିଂ ଚାଲିଛି, ସୁଟିଂ।
ବାह ମାମୁଁ ବାह, କି ଆଇଡିଆ!
ଶଳାକାର ଆଉ ମାମୁଁ କାର।
Film shooting.
Fighters, ଇଆଡ଼େ ଆସ।
ଆଜ୍ଞା, ଏଠି କ'ଣ ସୁଟିଂ ଚାଲିଛି?
ତମକୁ କ'ଣ ଦେଖାଯାଉନି?
ସିଆଡ଼ୁ ଗୋଟେ ଧଳା କାର ଆସିବ, ତା ଭିତରେ ଯିଏ ବସିଥିବ ତାକୁ ଧୁମ୍ ଧୁଲେଇ କରିବ। ହଁ ଯାଅ। ଶୁଣ
ଭାଇ, ଏଥିରେ ହିରୋ କିଏ?
ସବୁ ନୂଆ ଲୋକ ଭାଇ।
ସାର୍, ଗାଡ଼ି ଆସିଗଲା।
Start camera.
Rolling, action.
ଆରେ ଆରେ, ଇଏ କ'ଣ ହଉଛି? ଆରେ, ମତେ କୁଆଡ଼େ ପିଟିକି ନଉଛ?
ଆରେ, ଇଏ କ'ଣ ହଉଛି? ମୋ ଗାଡ଼ି କାହିଁ ଭାଙ୍ଗୁଛ? ଆରେ, ଇଏ କ'ଣ ହଉଛି? ମୋ ଗାଡ଼ି କାହିଁ ଭାଙ୍ଗୁଛ?
ଏକ୍ସେଲେଣ୍ଟ, ବାह କି ସୁନ୍ଦର ଆକ୍ଟିଂ। ଏ ଥାଉ ଥାଉ, ଆଉ ବେଶୀ ଆକ୍ଟିଂ କରନି, ଓଠ ଓଠ, ଏଟା ଓଭର ଆକ୍ଟିଂ କରୁଛି ମ।
ସାର୍, ମୁଁ ଆକ୍ଟିଂ କରୁନି, ସେମାନେ ସତକୁ ସତ ଆମକୁ ମାରୁଛନ୍ତି।
କ'ଣ କହିଲୁ? ସତରେ ମାରୁଛନ୍ତି?
ହଁ ଆଜ୍ଞା, ଇଏ ସୁଟିଂ ଫୁଟିଂ କିଛି ନୁହଁ ଆଜ୍ଞା, ଏମାନେ ସତ ସତିକା ଆମ ବାବୁଙ୍କୁ ମାରୁଛନ୍ତି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ଆମ ବାବୁଙ୍କୁ ବଞ୍ଚାନ୍ତୁ, ସେମାନେ ନହେଲେ ଜୀବନରେ ମାରିଦେବେ।
ସାର୍, ସାର୍, ଇଏ ତ ପୁରା ବେହୋସ। ଏବେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି ନା ହସ୍ପିଟାଲ?
ହସ୍ପିଟାଲ,
କ'ଣ?
ହସ୍ପିଟାଲ।
ହଁ, ପେସେଣ୍ଟ କେମିତି ଅଛନ୍ତି ସିଷ୍ଟର?
ହୋସ୍ ଆସିଲାଣି, ଏବେ ଭଲ ଅଛନ୍ତି।
ଭଲ ଅଛନ୍ତି ତ?
ହୁଁ।
Thank you, ମୁଁ ତାହେଲେ ଆସୁଛି।
ଶୁଣନ୍ତୁ, ପେସେଣ୍ଟ ଆପଣଙ୍କୁ ଖୋଜୁଛନ୍ତି।
ମାଇଲା। ହଁ, ମୁଁ ଜାଣିଛି ଆପଣ ଏଇଆ କହିବେ ନା। ବହୁତ ବହୁତ ଧନ୍ୟବାଦ, ଆପଣ ନିଜ ଜୀବନକୁ ପାଣି ଛଡ଼େଇ ମୋ ଜୀବନ ରକ୍ଷା କଲେ। ଆପଣଙ୍କର ଉପକାର ମୁଁ ଜୀବନରେ କେବେ ସୁଝି ପାରିବିନି। ମୁଁ ସବୁ ଶୁଣିନେଲି, ଏଥର ଚାଲିଲି। Thank you very much and good bye.
ଆରେ ରୁହ, କୁଆଡ଼େ ଯାଉଛ?
କୁଆଡ଼େ ମାନେ? ଆପଣ ଯୋଗୁଁ ଏମିତିରେ ତ ମୋର ଡେରି ହେଇଗଲାଣି, ପୁଣି କ'ଣ?
କୁଆଡ଼େ ଯାଉଛ?
ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ।
ଇଣ୍ଟରଭ୍ୟୁ ଦେବାକୁ? କୋଉଠିକି?
ବର୍ଷା ଇଣ୍ଡଷ୍ଟ୍ରିଜ୍।
ବର୍ଷା ଇଣ୍ଡଷ୍ଟ୍ରିଜ।
ହୁଁ,
ଦେଖି ଇଣ୍ଟରଭ୍ୟୁ ଲେଟରଟା ଦେଖି। ରାଜକିଶୋର ଦାସ। ଆଚ୍ଛା, ଆଗରୁ କେବେ କୋଉଠି ଚାକିରି କରିଛ?
ଆପଣ କ'ଣ ଇଣ୍ଟରଭ୍ୟୁଟା ନେବେ?
ଆରେ ନାଇଁ ନାଇଁ, ମୁଁ ଏମିତି ପଚାରୁଥିଲି।
ଓ, ରାଉରକେଲାରେ ଚିଫ୍ ମେକାନିକ୍ ଥିଲି, ଏବେ ଚାକିରି ଛାଡ଼ିଦେଇ ଫୁଲ୍ ବେକାର।
ହଁ, ସେଇଟା କି ଚାକିରି?
ଆପଣ ସେଗୁଡ଼ା ବୁଝିପାରିବେନି। ଚିଫ୍ ମେକାନିକ୍ ମାନେ ଯନ୍ତ୍ରପାତି କାମ।
ଓ, ଯନ୍ତ୍ରପାତି କାମ।
ହୁଁ,
ଠିକ ଅଛି।
ଆରେ ଇଏ କ'ଣ ବଡ଼ କୃତଘ୍ନ ଲୋକ ଆପଣ। ମୁଁ ଆପଣଙ୍କ ଜୀବନ ବଞ୍ଚେଇଲି, ଆପଣ କୃତଜ୍ଞ ହେବା ବଦଳରେ
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। Don't worry, be happy. ଚିନ୍ତା କରନି, ତମ ଚାକିରି ପକ୍କା।
କ'ଣ ଚାକିରି ପକ୍କା?
ହୁଁ, ତମେ ବୋଧେ ଜାଣିନ ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ।
ହଁ, ସେଇଟା ଜାଣିବା ବାକି ରହିଯାଇଥିଲା। ମୋତେ ତ ଆପଣ ବଡ଼ ଭୟଙ୍କର ଲୋକ ଲାଗୁଛନ୍ତି, ନହେଲେ ରାସ୍ତାରେ ଆପଣଙ୍କୁ ସେ ଗୁଣ୍ଡାମାନେ କାହିଁକି ଆଟାକ୍ କରୁଥିଲେ? ଆଚ୍ଛା, ଆପଣଙ୍କର ସମ୍ପର୍କ କୌଣସି ସ୍ମଗଲର ଗ୍ୟାଙ୍ଗ ସାଙ୍ଗରେ ନାହିଁ ତ?
ମୋ ମୁହଁକୁ ଦେଖିଲେ କ'ଣ ସେୟା ଜଣାପଡୁଛି?
ଟିକେ ଏପଟେ ମୁହଁ ବୁଲେଇଲେ। ବାଁ ପଟରୁ ଦେଖିଲେ ତ ଲାଗୁଛି ଆପଣ ଫୁଲ୍ କମେଡ଼ିଆନ, ଆଉ ଡାହାଣ ପଟରୁ ଦେଖିଲେ ଲାଗୁଛି ଆପଣ ଫୁଲ୍ ଭିଲିଆନ।
ହଁ, ଏଇ ଭିଲିଆନ କିନ୍ତୁ ତମ ପାଇଁ ହିରୋ ହେଇପାରେ। ଏଇ ନିଅ ମୋ କାର୍ଡଟା ନିଅ, ବର୍ଷା ଇଣ୍ଡଷ୍ଟ୍ରିଜ ଏମଡିକୁ ଦେଇଦବ, ତମ ଚାକିରି ହେଇଯିବ।
କ'ଣ ଚାକିରି ହେଇଯିବ?
ହୁଁ,
Thank you sir.